4 ଦିନ ପରେ ସରଣ୍ଡା ଜଙ୍ଗଲରୁ ଉଦ୍ଧାର ହେଲା ବା ଜବତ ହେଲା ଚୋରି ହୋଇଥିବା ବିସ୍ଫୋରକ। ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ଅଞ୍ଚଳରୁ ଯେଉଁ ବିସ୍ଫୋରକ ଚୋରି ହେଇଥିଲା, ମାଓବାଦୀମାନଙ୍କ ଦ୍ୱାରା ଲୁଟ୍ ହୋଇଥିବା ମଧ୍ୟ ସ୍ପଷ୍ଟ ହେଲା ଏବଂ ସରଣ୍ଡା ଜଙ୍ଗଲରୁ ବହୁ ପରିମାଣର ବିସ୍ଫୋରକ ଜବତ ହେଇଛି। ବର୍ତ୍ତମାନ ସୁଦ୍ଧା ଅପରେସନ ଜାରି ରହିଛି, ଯେଉଁ ଅପରେସନରେ 9ଟି ପ୍ଲାଟୁନ ସାମିଲ ହୋଇଛନ୍ତି, ଯେଉଁଥିରେ ସିଆରପିଏଫ୍ ଯବାନ ରହିଛନ୍ତି ଏବଂ ଯେଉଁଥିରେ ରାଉରକେଲା ପୁଲିସର 2 ପ୍ଲାଟୁନ ଫୋର୍ସ ରହିଛନ୍ତି, କୋବ୍ରା ବାଟାଲିୟନ ରହିଛନ୍ତି ଏବଂ ଝାଡଖଣ୍ଡ ପୁଲିସର ମଧ୍ୟ ବାଟାଲିୟନ ମାନେ ରହିଛନ୍ତି। ତେବେ ଇଏ ଅପରେସନ ଚାଲିଥିଲା, 3 ଦିନ ଅପରେସନ ଚାଲିଲା। ଘଞ୍ଚ ଜଙ୍ଗଲ ଭିତରେ, ସରଣ୍ଡା ଭିତରେ ମିଳିଛି ବର୍ତ୍ତମାନ ସନ୍ଧାନ। ଯଦି କହିବା, ସମ୍ପୂର୍ଣ୍ଣ ଯେଉଁ ବିସ୍ଫୋରକ ରହିଛି, ସମ୍ପୂର୍ଣ୍ଣ ବିସ୍ଫୋରକ ମିଳିପାରି ନାହିଁ। ଏନେଇ କୌଣସି ପୋଲିସ ତରଫରୁ କୌଣସି ସ୍ପଷ୍ଟ ସୂଚନା ନ ମିଳିଥିଲେ ମଧ୍ୟ ଯାହା ଆମ ବିଶେଷ ସୂତ୍ରରୁ ଖବର ମିଳିଛି ଯେ କିଛି ପରିମାଣର ବିସ୍ଫୋରକ ଜବତ ହୋଇଛି। ଯଦି କହିବା, ଯେଉଁ ବିସ୍ଫୋରକ ଚୋରି ହେଇଥିଲା, ସେ ବିସ୍ଫୋରକ 4 ଟନ୍ର ବିସ୍ଫୋରକ ଚୋରି ହେଇଥିଲା, 4000 କେଜିର ବିସ୍ଫୋରକ ଚୋରି ହେଇଥିଲା ଏବଂ ତାକୁ ବିଭିନ୍ନ ଯେଉଁ ଗ୍ରୁପ ଗ୍ରୁପ କରି ମାଓବାଦୀମାନେ ବିଭିନ୍ନ ଜଙ୍ଗଲ ଭିତରେ ବିଭିନ୍ନ ଜାଗାକୁ ସେମାନେ ସ୍ପ୍ରେଡ୍ କରିଯାଇଥିଲେ ଏବଂ ଗୋଟିଏ ଟିମ୍କୁ ବର୍ତ୍ତମାନ ଧରିଛି ବା ଠାବ କରିପାରିଛି ସୁରକ୍ଷା ବାହିନୀ। ଏବଂ ଯଦି କହିବା, ପ୍ରବଳ ଗୁଳି ବିନିମୟ ହେଇଛି ଉଭୟ ପକ୍ଷରୁ। ଯଦି କହିବା, ଯେଉଁ ରହିଛି ମାଓବାଦୀଙ୍କ ତରଫରୁ ଗୁଳି ବିନିମୟ ହୋଇଥିଲା ଏବଂ ପାଲଟା ଜବାବ ଦେଇଥିଲେ ପୁଲିସ ବା ସୁରକ୍ଷାକର୍ମୀ ଏବଂ ଉଭୟ ପକ୍ଷରୁ ଗୁଳି ବିନିମୟ ହେବା ପରେ ବର୍ତ୍ତମାନ ଏକ୍ସପ୍ଲୋସିଭ ଯେଉଁ ଚୋରି ହେଇଥିଲା, ତାକୁ ତାର ବର୍ତ୍ତମାନ ସନ୍ଧାନ ମିଳିଛି ଏବଂ ଝାଡଖଣ୍ଡ ଅଞ୍ଚଳରେ ରହିଛି। ଯଦି କହିବା, ଇଏ ଓଡ଼ିଶା ସୀମାଠାରୁ ମାତ୍ର 3 କିଲୋମିଟର ଦୂରରେ ଏହାର ସନ୍ଧାନ ମିଳିଛି। ଯଦି କହିବା, ଇଏ 20 କିଲୋମିଟର, ଯେଉଁ ଘଟଣାସ୍ଥଳ ଠାରୁ 20ରୁ 25 କିଲୋମିଟର ହୋଇଥିବା ବେଳେ ଓଡ଼ିଶା ସୀମାରୁ ମାତ୍ର 3 କିଲୋମିଟର ଦୂରରେ ଏଇ ଏକ୍ସପ୍ଲୋସିଭକୁ ରଖାଯାଇଥିଲା। ବଡ଼ ଧରଣର ଆକ୍ରମଣ ପାଇଁ, ବଡ଼ ଧରଣର ଘଟଣା ଘଟାଇବା ପାଇଁ ଯୋଜନା ଚାଲିଥିଲା ମାଓବାଦୀମାନଙ୍କର। ଏ ଭିତରେ ଅପରେସନ, ଘନ ଘନ ଅପରେସନ ଭିତରେ ଯଦି କହିବା, ଘଟଣାସ୍ଥଳକୁ ମଧ୍ୟ ନିଜେ ପୋଲିସ ଡିଜି ମଧ୍ୟ ପହଞ୍ଚିଥିଲେ ଏବଂ ଏହାକୁ ସିରିୟସଲି ନିଆଯାଇଥିଲା। ଘଟଣାକୁ ବହୁତ ଗୁରୁତ୍ୱର ଭାବରେ ନିଆଯାଇଥିଲା। ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା ଏବଂ ସାରା ଦେଶର ବର୍ତ୍ତମାନ ନଜର ଏଇଥିରେ ଥିଲା। ଏନ୍ଆଇଏର ବର୍ତ୍ତମାନ ସମ୍ପୃକ୍ତି ଥିଲା ତଦନ୍ତ ପ୍ରକ୍ରିୟାରେ। ବର୍ତ୍ତମାନ ଆଜି ଧରା ପଡ଼ିଛି ଚୋରି ହେଇଥିବା ଏକ୍ସପ୍ଲୋସିଭ ଏବଂ ଯଦି କହିବା, ଏ ଯେଉଁ ରହିଛି ବିସ୍ଫୋରକ, ଏ ବିସ୍ଫୋରକକୁ ଆଉ ଯେଉଁ ବାକି ବିସ୍ଫୋରକ ରହିଛି, ଆକୁ ମଧ୍ୟ ଯଥାଶୀଘ୍ର ଧରାଯିବ ଏବଂ ଖୋଜାଯିବ ବୋଲି ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ସ ରହୁଛି, ଯେଉଁ ରହିଥିଲା ସୁନ୍ଦରଗଡ଼ ରାଉରକେଲା ପୁଲିସ ତା ସାଙ୍ଗରେ ଝାଡଖଣ୍ଡର ପୁଲିସର ମିଳିତ କମ୍ବିଂ ଅପରେସନ ବେଳେ ଗୁଳି ବିନିମୟ ହୋଇଥିଲା ଏବଂ ଉଭୟ ପକ୍ଷରୁ ଗୁଳି ବିନିମୟ ଭିତରେ କାହାର କ୍ଷୟକ୍ଷତିର ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ବର୍ତ୍ତମାନ ଜଙ୍ଗଲରେ ଏବେ ମଧ୍ୟ ସରଣ୍ଡା ଜଙ୍ଗଲରେ ଗୁଳି ବିନିମୟ ଚାଲିଛି ଉଭୟ ପକ୍ଷରୁ ଏବଂ ଏ ଭିତରେ ଯେଉଁ ଚୋରି ହୋଇଥିବା ଯେଉଁ ବିସ୍ଫୋରକ ରହିଛି, ସେ ବିସ୍ଫୋରକର ସନ୍ଧାନ ମିଳିଛି। ଯେଉଁ ଜିଲେଟିନ୍ ରହିଥିଲା, ସେ ଜିଲେଟିନ୍ର ସନ୍ଧାନ ମିଳିଛି। ଏନେଇ ଯଦି କହିବା, ତଦନ୍ତ ପ୍ରକ୍ରିୟାରେ ମଧ୍ୟ ଅପଡେଟ୍ସ ଯଦି କହିବା, ଯେଉଁ ରହିଥିଲା ଯେ ଗୋଡାଉନ ମାଲିକ ରହିଥିଲେ, ତାଙ୍କ ଗୋଡାଉନକୁ ସିଲ୍ କରିଦିଆଯାଇଛି। ମାଲିକଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ଯେ ଟ୍ରକ୍ ଡ୍ରାଇଭର ରହିଥିଲେ, ତାଙ୍କ ମଧ୍ୟ ଅଟକ ରଖି ପଚରାଉଚରା ଜାରି ରହିଛି। ଏଥିରେ ସେମାନଙ୍କର କ'ଣ ସମ୍ପୃକ୍ତି ରହିଛି, ଏ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରି ନାହିଁ ଯଦି କହିବା। କିନ୍ତୁ ସେ ଯେଉଁ ରହିଥିଲେ ମାଲିକ, ସେ ନିଜେ ମଧ୍ୟ ଯଦି କହିବା, ସେମାନେ ସେ ଠକିଥିଲେ ସରକାରଙ୍କୁ ବା ପ୍ରଶାସନକୁ, କୌଣସି ଖବର ଦେଇନଥିଲେ, କୌଣସି ସୂଚନା ଦେଇନଥିଲେ। ଯେଉଁ ଏସ୍ଓପି ଥିଲା, ସେ ଏସ୍ଓପିକୁ ପାଳନ କରିନଥିଲେ। ଯେତେବେଳେ ସ୍ଥାନାନ୍ତର ହେଉଥିଲା ବିସ୍ଫୋରକ, ସେ ସମୟରେ କୌଣସି ଏସ୍ଓପିକୁ ପାଳନ କରାଯାଇନଥିଲା। ସ୍ଥାନୀୟ ଜିଲ୍ଲାପାଳଙ୍କ କଥା କୁହନ୍ତୁ, ସ୍ଥାନୀୟ ଏସ୍ପିଙ୍କ କଥା କୁହନ୍ତୁ, ସ୍ଥାନୀୟ ତହସିଲଦାର କିମ୍ବା ସ୍ଥାନୀୟ ଥାନା ଅଧିକାରୀଙ୍କୁ ମଧ୍ୟ ସୂଚନା ଦିଆଯାଇନଥିଲା। ସମ୍ପୂର୍ଣ୍ଣ ଅସୁରକ୍ଷିତ ଭାବରେ ବିନା ସୁରକ୍ଷା ଭିତରେ ଚାଲାଣ କରାଯାଉଥିଲା। ଏବଂ ଏ ଯେଉଁ ଖଣି ରହିଛି, ଯେଉଁ ପଥର କ୍ୱାରି ରହିଛି, ଯେଉଁ ବାଙ୍କ ପଥର ଖଣି ଯୋଉଠିକି ଯାଉଥିଲା, ତାର ମଧ୍ୟ ଏଇ ଏତିକି ପରିମାଣର କାପାସିଟି ନଥିଲା ଯେ 4 ଟନ୍ର ବିସ୍ଫୋରକ ନେଇକି ସେ କରିଥାନ୍ତା କ'ଣ। ଏ ବାବଦରେ ବର୍ତ୍ତମାନ ଜିଲ୍ଲା ପୁଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଏନେଇ ବର୍ତ୍ତମାନ ସେ ଧୀରେ ଧୀରେ ସାମ୍ନାକୁ ଆସୁଛି, ସତ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ତେବେ ଆପଣମାନେ ଜାଣିଛନ୍ତି, ଯେଉଁଭଳି ବିସ୍ଫୋରକ ଚୋରି ହେଇଥିଲା, ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଜି ବିସ୍ଫୋରକ ସନ୍ଧାନ ମିଳିଛି। ଏ ରହିଛି ସବୁଠାରୁ ବଡ଼ ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ରିପୋର୍ଟର୍ସ ଟୁଡେ, ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାର।